ଉତ୍ତରାଖଣ୍ଡ ଟନେଲରେ ଫସି ରହିଛନ୍ତି ବାସୁଦେବପୁର ଅଞ୍ଚଳର ଜଣେ ଶ୍ରମିକ। ଟନେଲରେ ଫସିଥିବା 41 ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ମଣ୍ଟୁ ମଣ୍ଡଳଙ୍କ ପୁଅ ତପନ ମଣ୍ଡଳ। ଉତ୍ତରାଖଣ୍ଡରେ ନିଜ ବଡ଼ ଭାଇ କାମ କରୁଥିବା ବେଳେ 6 ମାସ ହେବ ତାଙ୍କ ପାଖକୁ ବୁଲିବାକୁ ଯାଇଥିଲେ ତପନ। ପରେ ନବଯୁଗ ନାମକ ଏକ କମ୍ପାନୀରେ କାମ କରିଥିଲେ। ହେଲେ ଗତ 12 ତାରିଖ ଦିନ ରାତି ଡ୍ୟୁଟି ଅଛି ବୋଲି ନିଜ ମା ସହିତ ତପନ କଥା ହୋଇଥିଲେ। କହିଥିଲେ, ମୁଁ ରାତିରେ କାମକୁ ଯାଉଛି, ସକାଳେ କାମରୁ ଫେରିଲେ କଥା ହେବି। ହେଲେ ସେବେଠାରୁ ଆଉ ତାଙ୍କ ପୁଅ ସହିତ ଯୋଗାଯୋଗ ହୋଇପାରିନଥିଲା। ପରେ ପୁଅ ଟନେଲ ମଧ୍ୟରେ ଫସିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ପୁଅ ଶୀଘ୍ର ଫେରିଆସୁ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଶନିବାର ଦିନ ଲାଷ୍ଟ କଥା ହେଇଛି।
କ'ଣ କଥା ହେଇଥିଲ?
କହିଲେ, ମୁଁ କାମକୁ ଯିମି ଆଜି ମା, ରାତିରେ ରାତି ଡ୍ୟୁଟିର।
ତାପରେ?
ତାପରେ ଆଉ 3 ଦିନ ବେଳକୁ ମୁଁ ସୋମବାର ବେଳକୁ ଫୋନ୍, ଭାଇ, ମୋ ପୁଅ, ବଡ଼ ପୁଅ ଫୋନ୍ କଲା, କହିଲା, ମା, ଭାଇ ଭିତରେ ରହିଛି, ଚଲାନ ଭିତରେ ରହିଛି।
ସେଇଠୁ?
ସେଇଥିରୁ ତ ଆଉ ରନ୍ଧାବଢ଼ା ଖିଆ ପିଆ କିଛି ହେଇନି। ପୁଅ ବାହାରିନି ତେବେଳେ ସେତେବେଳେ କେହି କିନ୍ତୁ ମନରେ ଭଲ ନାହିଁ। ସମସ୍ତେ ସେଇ କାନ୍ଦୁଛି, ସମସ୍ତେ ସେଇ ଛୁଆ କେତେବେଳେ ବାହାରିବ, ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ଭଗବାନ।
ବର୍ଷ ହେଲା ରହିଲାଣି। ତା ବଡ଼ ଭାଇ ତାକୁ ନେଇକି ଯାଇଥିଲା ବୁଲେଇବା ପାଇଁ। ଆଉ ସେଠି କ'ଣ ହେଲ୍ପର କାମ କରୁଥିଲା। ହେଲ୍ପର କାମ ଭିତରେ କ'ଣ ସେ ଟନାଲ ଭିତରେ କାମ ହୁଏ। ରାତି ଡ୍ୟୁଟି ସାରି ଫେରିଲା ଭିତରେ ହଠାତ୍ ମୁହଁକୁ ବାହାରି ଆସିବା ସମୟରେ ହଠାତ୍ ତା ମୁହଁ ଆଗରେ କି 50 ମିଟର ଖଣ୍ଡେ ଖସି ପଡ଼ିଲା ଉପରୁ ପାହାଡ଼। ସେ ଟନାଲ ଭିତରେ ଫସିକି ରହିଛି। 2 ଦିନ ପରେ ତା ଭାଇ ଘରକୁ ଡରି ଡରି ଫୋନ୍ କଲା। ଫୋନ୍ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଛୁଆ ସେଇଠି ଫସିକି ରହିଛି। ଆମ ଘରେ ଏଠି କାହାରିକି ନ କହି ମୁଁ ଗୋଟେ ଦିନ କୋହ ମାରିକି ରଖିଥିଲି। ତାପରେ ମୁଁ ଆଉ ସମ୍ଭାଳି ପାରିଲିନି। ଘରେ ବି ଆଲୋଚନା କଲି। କଲା ପରେ ଆମ ଘରେ ରୋଷେଇ ରନ୍ଧା ବଢ଼ା ଭଲ ମନ୍ଦ ସବୁ ବନ୍ଦ ହେଇକି ରହିଥିଲା 4-5 ଦିନ କାଳ।